ଓଡ଼ିଶାରେ ପ୍ରଥମ ଥର ପାଇଁ ଆଡଭାନ୍ସ ନାଭିଗେସନ ସିଷ୍ଟମରେ ହୋଇଥିବା ଚାରିଜଣ ରୋଗୀଙ୍କର ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର ସଫଳ ହୋଇଛି। ଏହି ଅପରେସନ କଟକର ସୃଷ୍ଟି ହସ୍ପିଟାଲରେ ହୋଇଥିଲା। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡାକ୍ତର ଦୀପ୍ତିରଞ୍ଜନ ବଳିୟାର ସିଂ ଓ ଡାକ୍ତର ଆତ୍ମରଞ୍ଜନ ଦାସ। ଆଡଭାନ୍ସ ନାଭିଗେସନ ସିଷ୍ଟମରେ ଚିକିତ୍ସିତ ହୋଇଥିବା ଚାରିଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହି ପ୍ରଣାଳୀ ଓଡ଼ିଶାରେ ନୂଆ ଏବଂ ଏଥିରେ ପ୍ରାୟ 95% ବିପଦ କମ୍ ରୁହେ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଆଗରୁ ଏହି ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏବେ ଏହା କଟକରେ ଉପଲବ୍ଧ ହେଉଥିବାରୁ ରୋଗୀମାନେ ଉପକୃତ ହୋଇପାରିବେ।
ଏଇଟାକୁ ଆମେ ଯେଉଁ ଏବେ କ୍ଲାରିଟିରେ ଅପରେସନ୍ କରୁଛୁ, ଯେମିତିକି 4K camera with indocyanine green use କରିକି ଆମେ ଅପରେସନ୍ କରୁଛୁ ୱିଥ୍ ନାଭିଗେସନ୍ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିର କମ୍ବିନେସନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି। 4K ଅଛି, କିନ୍ତୁ ICG ରୁବିନା ଟେକ୍ନୋଲୋଜି ନାହିଁ, ଯେଉଁଥିପାଇଁ କି ଆମେ ଟ୍ୟୁମର୍ କେତେ ବାହାର କରୁଛୁ ସେଇଟା ବି ଆମେ କ୍ରିଟିକାଲି ଜାଣିପାରୁଛୁ, କି କିଛି ରହିଗଲା କି କେତେ ବାହାର କରିବାର ଅଛି ସେଇଟା ବି ଆମେ ଜାଣିପାରୁଛୁ। ତ କଷ୍ଟ ଇଫେକ୍ଟିଭଲି ଆପଣ ଯଦି ଦେଖିବେ, ଅଲମୋଷ୍ଟ it is half. ମାନେ ଯଦି 5 ଲକ୍ଷ ପେସେଣ୍ଟ ବାହାରେ ଯାଇ ସ୍ପେଣ୍ଡ କରୁଛି, ଏଟା 2.5 ଲାକ୍ସରେ ହେଇଯିବ।
ଇଣ୍ଡିଆରେ ବହୁତ କମ୍ ସେଣ୍ଟରରେ, ମୋତେ ଲାଗୁନି ଅନ୍ୟ କେଉଁ ସେଣ୍ଟରରେ ଥିବ, ଏ ତିନିଟା ଯାକର କମ୍ବିନେସନ୍ ନାହିଁ। ଏମିତି ବି କୋଲକାତାରେ ମଧ୍ୟ ନାହିଁ, ଆପଣଙ୍କ ବାଙ୍ଗାଲୋର ଆଉ ଚେନ୍ନାଇରେ ମଧ୍ୟ ନାହିଁ। ଦିଲ୍ଲୀର କିଛି ସେଣ୍ଟର ଅଛି, ବଟ୍ ସେଇ ଜାଗାରେ ରୁବିନା ନାହିଁ, because ଏଇ ଯେଉଁ ଗେଜେଟ୍ ଗୁଡ଼ାକ ବହୁତ କଷ୍ଟଲି। ତ ଆମର ଏଇସବୁ ସୋ that ଏତିକି ସବୁ ଜିନିଷ ୟୁଜ୍ କଲା ପରେ ଆପଣଙ୍କର ସର୍ଜରୀ ଆମେ ଆଟଲିଷ୍ଟ 90-95% ଗ୍ୟାରେଣ୍ଟି ଦେଇପାରିବୁ କି ଆପଣଙ୍କର କୌଣସି ଅସୁବିଧା ହେବନି।